ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ SK creation BNPR ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣଙ୍କ କେଉଁ ମୋବାଇଲ ନମ୍ବର ଆଡ଼୍ ହେଇଛି ଆଉ କେଉଁ ଜିମେଲ୍ ଆଇଡି ଆଡ଼୍ ହେଇଛି, ତାହା ଆପଣ କେମିତି ଜାଣିବେ, ତ ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲର ଯେକୌଣସି browser, Chrome browser, Google Chrome browser, Google Chrome browser open କରନ୍ତୁ। ସେଥିରେ ସର୍ଚ୍ଚ କରନ୍ତୁ ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼ ବା ଇ ପ୍ୟାନ୍ ସର୍ଚ୍ଚ କରନ୍ତୁ। ଇ ପ୍ୟାନ୍ ସର୍ଚ୍ଚ କଲା ପରେ ସର୍ଚ୍ଚ କଲା e PAN, e PAN, e PAN search କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଧରି ନିଅନ୍ତୁ ଆପଣଙ୍କର ଯଦି NSDL ଥିବ, ତାହେଲେ ପ୍ରଥମ ଏଥିରେ କ୍ଲିକ୍ କରିବେ, ନଚେତ ଯଦି ଆପଣଙ୍କର UTIରେ ବନେଇଥିବେ, ତାହେଲେ ଆପଣ କ'ଣ କରିବେ ନା UTIରେ ଏଠି କ୍ଲିକ୍ କରିବେ। ତ ମୁଁ UTIରେ କ୍ଲିକ୍ କରିଦେଉଛି। UTIରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଗୋଟେ ପପଅପ୍ ପଳେଇ ଆସିଲା। ପପଅପ୍ଟା କାଟି ଦିଅନ୍ତୁ। ପପଅପ୍ କାଟିଦେଲା ପରେ ଦେଖନ୍ତୁ, PAN card and as an Indian citizen, click to apply, PAN card as foreign citizen, click to apply, change correction PAN card। ଲେଖନ୍ତୁ ଡାଉନଲୋଡ଼ ଇ ପ୍ୟାନ୍ ଲେଖା ହେଇଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ ଟୁ ଡାଉନଲୋଡ଼, ଏଠି ଦେଖନ୍ତୁ, କ୍ଲିକ୍ ଟୁ ଡାଉନଲୋଡ଼, ଏଠି କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଥିଲା, facility for download e PAN। ଆମକୁ ଦେଖିବାର ଅଛି କ'ଣ ନା କେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଲିଙ୍କ ହେଇଛି। ତ ସେଥିପାଇଁ କ'ଣ କରିବେ? ପ୍ୟାନ୍ ଏଠି ପ୍ରଥମ ଦେଇଛି, ଦେଖନ୍ତୁ ପ୍ୟାନ୍, ଏଠି ପ୍ୟାନ୍ ନମ୍ବର ଆମେ ଦେଇଦେବା। ପ୍ୟାନ୍ ନମ୍ବର ଦେଇଦେବା। ଚାଲନ୍ତୁ, JOPPK0123L। ତାପରେ କ'ଣ କରିବେ ନା ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇଦେବେ କ'ଣ ନା ମାସ ଆଉ ବର୍ଷ ଦେଇଦେଉଛି, 3 ମାସ, ବର୍ଷ ହେଉଛି 1982 ମସିହା। ତାପରେ କ'ଣ କରିବେ? GSTN ନମ୍ବର ନ ଲେଖିଲେ ଚଳିବ। କ୍ୟାପଚା କୋଡ଼୍ ଭରିଦିଅନ୍ତୁ। କ୍ୟାପଚା କୋଡ଼୍ ଏଠି ଭରିଦିଅନ୍ତୁ, 921247, 921247 ଭରିଲା ପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପ୍ରକାର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଇ ପ୍ରକାର ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ ଏଠି ଆପଣଙ୍କର, ଏଠି ଦେଖନ୍ତୁ, ଏଇଟା ହେଉଛି ପ୍ୟାନ୍ ନମ୍ବର, ଏଇଟା ହେଉଛି ପ୍ୟାନ୍ ନମ୍ବର। ଏଇଠି ହେଉଛି ଆମର ଦରକାର ଥିଲା କ'ଣ ନା ମୋବାଇଲ ନମ୍ବର। ଏଇଠି ଦେଖନ୍ତୁ, ମୋବାଇଲ ନମ୍ବର 95692, ବାକି ନମ୍ବର ଲେଖା ହେଇନି। ତେଣୁ ଆପଣ କେଉଁ, ଏଇଟା ଆପଣଙ୍କ ନମ୍ବର ନିଶ୍ଚିତ ଭାବରେ, ତେଣୁ ଆପଣ ଜାଣିଦେବେ ଯେ ଏ ନମ୍ବରଟି ଆପଣଙ୍କର କେଉଁ ନମ୍ବର ଯେଉଁଟାକି ଲିଙ୍କ ହେଇଛି, ଯାହାକି ଲାଷ୍ଟକୁ 692 ଅଛି। ତାପରେ ଜିମେଲ୍ ଆଇଡି, ଜିମେଲ୍ ଆଇଡି ଦେଖନ୍ତୁ, KL ଲେଖା ହେଇଛି, ଲାଷ୍ଟକୁ gmail.com 220A।
ଏଇଟା ଆପଣ ଜାଣିଦେବେ ଯେ ଆପଣଙ୍କର ଏଇଟା କେଉଁ ଜିମେଲ୍ ଆଇଡି। ଏଇଭଳି ଭାବରେ ଆପଣ ଆପଣଙ୍କର ନମ୍ବର, ଯେଉଁଟାକି ମୋବାଇଲ ନମ୍ବର, ପ୍ୟାନ୍ କାର୍ଡ଼ରେ କେଉଁ ନମ୍ବର ଅଛି ତାହା ଜାଣିପାରିବେ ଓ କେଉଁ ଜିମେଲ୍ ଆଇଡି ଦିଆଯାଇଛି ତାହା ମଧ୍ୟ ଜାଣିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।